ମାଡ଼ ହେଉଛି ବୈତରଣୀର ପାଣି, ଦୁର୍ବଳ ହେଉଛି ନଦୀବନ୍ଧ, ଖସୁଛି ମାଟି ଅତଡ଼ା। କେଉଁଠି ନଦୀବନ୍ଧ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି ତ ଆଉ କେଉଁଠି ସୁରକ୍ଷା ଦେବାକୁ ନିର୍ମାଣ ହେଉଥିବା ପଥର ପ୍ୟାକିଂ ଧସିଗଲାଣି। କୂଳ ଖାଇ ଗାଁ ମୁହାଁ ହେଉଛି ବୈତରଣୀର ସ୍ରୋତ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବଜରପୁର ଗାଁର। ବୈତରଣୀ ଓ ବ୍ରାହ୍ମଣୀ ନଦୀର ମିଳନସ୍ଥଳ ନିକଟରେ ଥିବା 3ରୁ 4ଟି ଗାଁରେ ଏମିତି ସ୍ଥିତି। ନଦୀ ଓ ପାଣି ବୁଡ଼ାଇଲାଣି ଚାଷବାସ। ଲୋକେ ଅଭିଯୋଗ କରିଛନ୍ତି, ନିମ୍ନମାନର କାମ ଯୋଗୁଁ ମାତ୍ର ମାସେ କେଇଟାରେ ପଥର ପ୍ୟାକିଂ ଧୋଇଗଲାଣି। କେତେବେଳେ ଗାଁ ବି ନଦୀ ଆଁରେ ଚାଲିଯାଇପାରେ।
ଆମର ତ 2 କିଲୋମିଟର ଖାଇବା ହେଇଗଲାଣି, ଆମେ ତ ଚାଷବାସ କରିପାରୁନୁ। ଚାଷ ଜମି ଆମର ପୁରା ବାରଣା ନଦୀ ଗର୍ଭ ଲୀନ ହେଲାଣି। ଚାଷ ଜମି ଲୀନ ହେଲେ ଗାଁ ବି ଆମେ ଯାହା ଲକ୍ଷ୍ୟ କରୁଛୁ, ଯେଉଁଭଳି ନଦୀ ଖାଇଲାଣି, ଇଏ ବି ଆଉ ବର୍ଷେ 2 ବର୍ଷରେ ଗାଁ ସବୁ ଲୀନ ହେଇଯିବ। ଆମେ ବାରମ୍ବାର ପ୍ରଶାସନକୁ ଜଣାଇ ଜଣାଇ ଏପର୍ଯ୍ୟନ୍ତ କିଛି ସ୍ଥାୟୀ ପ୍ରତିକାର ଏପର୍ଯ୍ୟନ୍ତ କଲେନି। ଆମେ କେମିତି ରହିବୁ, ଚାଷ କେମିତି କରିବୁ, ଗାଁରେ କେମିତି ରହିବୁ?
ନଈ ପାଖରେ ଆମ ଘର ସବୁ, ତେଣୁ ଏଠି ପ୍ରାୟ 4-5ଟା ଘର ନଦୀ ଗର୍ଭରେ ଯାଇସାରିଲାଣି। ଭବିଷ୍ୟତରେ ଇଏ ଗାଁ ସବୁ ନଦୀ ଗର୍ଭରେ ଲୀନ ହେଇଯିବ। ଏଠି ଯଦି ପଥର ପ୍ୟାକିଂ କରାହେବା ସହ ଏଠି 2-3ଟା ସ୍ପର କରାଯାଏ, ତେଣୁ ଏଠି ଏ ବଜରପୁର ଗାଁ ବିଶେଷ କରି ନଦୀ ଗର୍ଭରେ ଚାଲିଯିବାରୁ ରକ୍ଷା ପାଇବ।
ବଜରପୁର ଗାଁଠାରୁ ନୌଗାଁ ମୌଜା ଯାଏଁ ପ୍ରାୟ 1 କିଲୋମିଟର ନଦୀବନ୍ଧ ଦୁର୍ବଳ ଅବସ୍ଥାରେ ରହିଛି। ଲୋକଙ୍କ ଅଭିଯୋଗ, ବଜରପୁର ଗାଁର 4ରୁ 5ଟି ଘର ନଦୀ ଗର୍ଭରେ ହଜିଗଲାଣି। ବନ୍ୟା ବାତ୍ୟା ଆସିଲେ ଗାଁରେ ପଶୁଛି ବନ୍ୟା ପାଣି, କୁମ୍ଭୀର ବି ପଶି ଆସୁଛନ୍ତି। ସମସ୍ୟା ବାବଦରେ ଜଳସମ୍ପଦ ବିଭାଗକୁ ବାରମ୍ବାର ଅବଗତ କରାଯାଉଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ ରାଜକନିକା ଜଳସମ୍ପଦ ବିଭାଗ ଏସ୍ଡିଓ।
3 ମାସ ତଳେ ପ୍ୟାକିଂ କରିଗଲା ପରେ 15 ଦିନ ପରେ ଏଗୁଡ଼ା ସବୁ ଭାସିଗଲା। ଏଇଟା କାହିଁ କୁଆଡ଼େ ଭାସିଗଲାଣି ଯେ ତାର ଠିକ୍ ଠିକଣା ନାହିଁ। ସବୁ ଭାସି ଯାଇକି ଗାଁ ଭିତରକୁ ପାଣି ପଶିଲାଣି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରଶାସନ କହିଲା ପରେ ବି ପ୍ରଶାସନ ଶୁଣୁନାହିଁ। ଅସୁବିଧା, ବଢ଼ି ପାଣି ହେଲେ ରାସ୍ତାଘାଟ ପାଣି ଗାଁ ଭିତରକୁ ପଶିଯିବ, କୁମ୍ଭୀର ଫୁମ୍ଭୀର ପଶିଯାଉଛି। ଆଉ ଆମ ଟ୍ୟୁବୱେଲ୍ ଫିବଲ୍ ପାଣି ନେଇପାରୁନୁ, ଘର ଭିତରେ ପାଣି ପଶିଯାଉଛି।
କୂଳ ଖାଉଛି ନଦୀ, ମାଡ଼ି ଆସୁଛି ବିପଦ। ଚାଷବାସ ବି ଉଜୁଡ଼ିଗଲାଣି। କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା ବି କହିବା ମୁସ୍କିଲ। ତେବେ ବେଳ ଥାଉଁ ଥାଉଁ ଜଳସମ୍ପଦ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କିନ୍ତୁ ଅନ୍ୟପଟେ ବିଭାଗ କ୍ୟାମେରା ଆଗରେ ମୁହଁ ଖୋଲୁନାହିଁ। ଆଳିରୁ ବନମାଳୀ ସାହୁ, ଓଟିଭି।